ଏଇଟା ଆମର ସତ୍ୟାଗ୍ରହ। ଏ ସରକାର ପାଖରେ ଆମେ କ'ଣ ବିରୋଧ କରିବୁ? ଆଙ୍କଠୁ କ'ଣ ଆଶା କରିବୁ? ଆମେ କିଛି ଆଶା କରିବାର ନାହିଁ। ତେଣୁ ସିଏ ଯାହା କରିଛନ୍ତି ଏଇ 25 ବର୍ଷ ଭିତରେ ସବୁଥିରେ ନମ୍ବର ୱାନ୍। ଆମେ ଲୋକଙ୍କୁ ଦେଖାଇ ଦେଉଛୁ, ଏସବୁ ହେଉଛି ନମ୍ବର ୱାନ୍ର କାରଣ। ଏବେ ଯେଉଁ ଆପଣ ନିକଟ ଅତୀତରେ ଗୋବିନ୍ଦ ସାହୁଙ୍କୁ ମର୍ଡ଼ର କରାହେଲା, ସିବିଆଇକୁ ହ୍ୟାଣ୍ଡ ଓଭର କରୁନାହାନ୍ତି କ'ଣ ପାଇଁ? ଯଦି ସିବିଆଇକୁ ହ୍ୟାଣ୍ଡ ଓଭର କରନ୍ତେ, ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ନ୍ତା। ଏବେ ଗୋଟେ ଅର୍ଚ୍ଚନା ନାଗ ଏବେ ଯେଉଁ ଅଛି, ଆମର ମଧ୍ୟ ଆପ୍ରିହେନ୍ସନ୍, ତାକୁ ମଧ୍ୟ କେବଳ ମାରି ଦେଇପାରନ୍ତି। ତେଣୁ ଇଏ ଗୋଟେ ନର ହତ୍ୟାକାରୀ ସରକାର। ଆଉ ଯେଉଁ ମହିଳା ଶିଶୁ ଅପହରଣ ହେଇଛନ୍ତି, ସେମାନଙ୍କର ଖୋଜ ଖବର ଅଛି ନା ତାଙ୍କର ଚିନ୍ତା ଅଛି? ସେସବୁ ମଧ୍ୟ କିଛି ନାହିଁ। ଆଉ ଦୁର୍ନୀତିରେ ତ କହିବା କଥା ନୁହେଁ, ଚରମ ସୀମାରେ ପହଞ୍ଚି ଯାଇଛି ଦୁର୍ନୀତି। ତେଣୁ ଆମେ ଲୋକମାନଙ୍କୁ ଦେଖାଇବା ଲାଗି ବର୍ତ୍ତମାନ ଏଇ ସତ୍ୟାଗ୍ରହ ନେଇକରି ଆମେ ଏଇଠି ଶାନ୍ତ ପ୍ରିୟ ଭାବରେ ଆମେ କରୁଛୁ।
ବିଜୁ ଜନତା ଦଳ 24 ସାଲ ଆରମ୍ଭ ହେଲା, ଆଉ ବର୍ଷ ପରେ 25 ସାଲ ସିଲଭର ଜୁବୁଲି ତାଙ୍କର ହେଇଯିବ। ସିଲଭର ଜୁବୁଲି ହେଲା ପରେ ମଧ୍ୟ ଏମାନଙ୍କର କ୍ରାଇମ୍ ରେଟ୍ରେ ଆଜି ଓଡ଼ିଶା ବହୁତ ଆଗରେ। ହୋମ୍ ଡିପାର୍ଟମେଣ୍ଟର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଅଛନ୍ତି ହୋମ୍ ଡିପାର୍ଟମେଣ୍ଟର ଚିଫ୍। ଟୋଟାଲି ସରକାରୀ କଳ, ପୋଲିସ ୟାଙ୍କ କଥାରେ ଚାଲିଛି, ଯେଉଁଥିପାଇଁ କି ସେମାନେ ଦଳୀୟ କର୍ମକର୍ତ୍ତା ଭଳିଆ କାମ କରୁଛନ୍ତି ଏବଂ ଏଠି କ୍ରାଇମ୍ ରେଟ୍ଟା ବହୁତ ହାଇ ହେଇଛି। Rape, murder, chit fund, cheating କିଛି ବାକି ନାହିଁ ୟାଙ୍କର, ସବୁ କାମ କରିସାରିଲେଣି। ଆଜି ଭାରତୀୟ ଜନତା ପାର୍ଟି ଏଠି ପ୍ରୟାସ କରୁଛି ଯେ ଲୋକ ଏମାନଙ୍କୁ ଜାଣନ୍ତୁ, ଆଙ୍କ ମୁଖା ଖୋଲୁ, ଏମାନେ ଲୋକଙ୍କ ଆଙ୍କର ଯେଉଁ ହିସାବରେ ସରକାର ଚାଲିଛି ଲୋକ ଜାଣନ୍ତୁ ଏବଂ ଲୋକଙ୍କୁ ଏକ କନସାଇନ୍ସ କରିବା ପାଇଁ, ଏକ ସଚେତନ କରିବା ପାଇଁ ଆଜି ଏ ଭାରତୀୟ ଜନତା ପାର୍ଟିର ଆଜି ଏକ ପ୍ରୟାସ।
ଆକ୍ଚୁଆଲି ହେଉଛି ଆମେ ହେଉଛି ଭାରତୀୟ ଜନତା ପାର୍ଟି ହେଉଛି ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ ତାଙ୍କ ହେଉଛି। ତେଣୁ ତାଙ୍କର ପ୍ରତିଷ୍ଠା ଦିବସ ଆମର ପ୍ରତିବାଦ ଦିବସ, ତାଙ୍କର ମୁଖା ଖୋଲିବା ପାଇଁ ତାହେଲେ ଆମର ଆଜି ଏ ପ୍ରତିବାଦ ଦିବସ ତାଙ୍କ ହେଉଛି ପାଳନ କରାହେଉଛି। ତେଣୁ ସେ ଖଣି କତରୁ ଆରମ୍ଭ କରି, ପାଣି କତରୁ ଆରମ୍ଭ କରି, ଆପଣଙ୍କର ଡାଲି କତରୁ ଆରମ୍ଭ କରି ଯେତେ ଦୁର୍ନୀତି କରିଛନ୍ତି, ତାଙ୍କର ମୁଖା ଖୋଲିବା ପାଇଁ ଆମେ ଭାରତୀୟ ଜନତା ପାର୍ଟି ଆଜି ଏ ପ୍ରତିବାଦ ଦିବସ କରିଛି ବା ହେଉଛି ସତ୍ୟାଗ୍ରହ କରିଛି। କାହିଁକି ନା ତାଙ୍କ ହେଉଛି ଏତେ ବର୍ଷ ଶାସନ କାଳ ଭିତରେ ଏମିତି କିଛି ନାହିଁ ତାଙ୍କ ହେଉଛି ଯେ କି ବିଜୁ ଜନତା ଦଳ ତାଙ୍କ ହେଉଛି ଯେଉଁ ମନ୍ତ୍ରୀମାନେ ସଂଶ୍ଳିଷ୍ଟ ନାହାନ୍ତି। ରେପ୍ କତରୁ ଆରମ୍ଭ କରି, ମର୍ଡ଼ର କତରୁ ଆରମ୍ଭ କରି, ଚୋରି କତରୁ ଆରମ୍ଭ କରି, ଚିଟଫଣ୍ଡ କେସରେ ତାଙ୍କ ଘୋଟାଲାରେ ତାଙ୍କ ହେଉଛି ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ତାଙ୍କର ମୁହଁ ଖୋଲିବା ପାଇଁ ଆଜି ତାଙ୍କ ହେଉଛି ଭାରତୀୟ ଜନତା ପାର୍ଟି ପାନପୋଷ ସାଙ୍ଗଠନିକ ଜିଲ୍ଲା ଏଠି ବସିକି ପ୍ରତିବାଦ ଦିବସ କରୁଛି ଏବଂ ହେଉଛି ତାକୁ ସତ୍ୟାଗ୍ରହ ବୋଲି କୁହାଯାଉଛି।
ଆଜିର ଏ ଯୋଉ ଭାରତୀୟ ଜନତା ପାର୍ଟିର ପ୍ରତିବାଦ, ବିଜୁ ଜନତା ଦଳ ଯୋଉ ଓଡ଼ିଶାବାସୀଙ୍କୁ 23 ବର୍ଷ ଶାସନ କାଳ ଭିତରେ ଯୋଉ ପ୍ରକାର ଭ୍ରଷ୍ଟାଚାର, ଦୁର୍ନୀତି, ଧର୍ଷଣ ଏବଂ ଆଜି ଓଡ଼ିଶାକୁ ଯୋଉ ରସାତଳ କରିସାରିଲାଣି ଯୋଉ ପ୍ରକାର ତାର, ଆଜି ସେଇ ଖୁସିରେ ସେମାନେ ଜନ୍ମ ଜୟନ୍ତୀ ମନାଉଛନ୍ତି, କିନ୍ତୁ ଆମେ ତାକୁ ବିରୋଧ କରୁଛୁ। ତ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ପାଇଁ କାଳ। ବିଜୁ ଜନତା ଦଳ ଓଡ଼ିଶା ଯେବେ ଜନ୍ମ ତାର, ସେଇଦିନ ଠାରୁ ଓଡ଼ିଶାବାସୀଙ୍କର ଭବିଷ୍ୟତ ବର୍ବାଦ ହେଇଯାଇଛି। ସେଇଦିନ ଠାରୁ ଓଡ଼ିଶାବାସୀ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଆଜି ତାର ବିରୋଧ ପ୍ରକଟ କରିଛି। ବିଜୁ ଜନତା ଦଳ ଶାସନ କାଳରେ ଯୋଉ ପ୍ରକାର ଧର୍ଷଣ ଅପରାଧ ବଢି ଚାଲିଛି, ମା ମାନେ ସମ୍ମାନ ପାଇପାରୁନାହାନ୍ତି, ଶିଶୁ ଅପହରଣ ମାମଲା ବଢି ଚାଲିଛି ଏବଂ ବିଭିନ୍ନ ପ୍ରକାର ଦୁର୍ନୀତିରେ ବିଜୁ ଜନତା ଦଳ ସାମିଲ ଅଛି, ତାକୁ ପ୍ରତିବାଦ କରି ଭାରତୀୟ ଜନତା ପାର୍ଟି ଆଜି ଏ ସତ୍ୟାଗ୍ରହ କରୁଛି।
ବିଶ୍ୱାସ ଛକଠାରେ ଆପଣମାନେ ଜାଣିଛନ୍ତି, ଗୋଟେ କଥା କହିବି, ଖଜୁରୀ ଗଛର କି ଗୁଣ ଗାଇବ, ମୂଳରୁ ପାହାଚ ପାହାଚ। ରାଜ୍ୟ ସରକାର ଯେଉଁ ଭଳିଆ ଦୁର୍ନୀତି କରିଚାଲିଛି, କେଉଁ କଥା ମୁଁ ଆପଣଙ୍କୁ କହିବି? ମମତା ମେହେର କେସ୍ଠୁ ନେଇକି ଯେଉଁ ଆମର MLA ଥିଲେ ଚାଲିଗଲେ ଗୌତମ ସାହୁ, ତାର ମର୍ଡ଼ର କେସ୍ ହେଲା, ଏଇଭଳିଆ ଅନେକ ଜିନିଷ ଅଛି ଯେଉଁଥିପାଇଁ କି ଆଜି ଆମର ଭାରତୀୟ ଜନତା ପାର୍ଟିରୁ ଆମର ପାନପୋଷ ସାଙ୍ଗଠନିକ ଜିଲ୍ଲା ସଭାନେତ୍ରୀ ଆମ ସମସ୍ତଙ୍କର ସମ୍ମାନୀୟ ଅପା ଲତିକା ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ଆଜି ଆମେ ରାଜ୍ୟ ସରକାର ବିରୋଧରେ ଏକ ଧାରଣା ଦେଉଛୁ। ଧନ୍ୟବାଦ।